ଆଜି ମହାଶିବରାତ୍ରି। ଓଁ ନମ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଉଛି ଶୈବପୀଠ। ଦେବଦେବ ମହାଦେବଙ୍କ ଉପାସନା ପାଇଁ ସମସ୍ତ ଶିବାଳୟରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଜାଗର ପାଇଁ ସଜେଇ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ କ୍ଷେତ୍ର। ପଞ୍ଚଦେବତାଙ୍କ ପୀଠ ରୂପେ ସାରା ଦେଶରେ ପ୍ରସିଦ୍ଧ ଏହି ସ୍ଥାନ। ଆଜି ଭୋରୁ ସମୟରୁ ଠାକୁରଙ୍କର ପହଡ଼ ଖୋଲିବା ପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ପୀଠର ବିଶେଷତ୍ୱ ହେଉଛି, ଏହି ଦିନ ମହାଦେବଙ୍କ ସମେତ ଉଜାଗର ରହିଥାନ୍ତି ପଞ୍ଚଦେବତା। ଭାରତବର୍ଷରେ ଏଭଳି କ୍ଷେତ୍ର ବିରଳ। ଶିବଙ୍କ ସହ ଗଣେଶ, ଭାସ୍କର, ବିଷ୍ଣୁ ଏବଂ ଦୁର୍ଗାଙ୍କ ଅନନ୍ୟ ମିଳନ ଘଟିଛି ଏଠାରେ। ପ୍ରାକୃତିକ ପରିବେଶ ମଧ୍ୟରେ ମହାବିନାୟକଙ୍କ ମନ୍ଦିର ହେଉଛି ବହୁ ପୁରାତନ।
ଏ ଭିଡ଼ରେ ଲାଇନରେ ଯିବାକୁ ପଡୁଛି ଆଉ।
କେତେ ସମୟ ରହିଲେଣି ଆପଣ ଗାଡ଼ିରେ?
ଏ ଅଳ୍ପ ସମୟ, 15 ମିନିଟ୍।
କ'ଣ ବ୍ୟବସ୍ଥା କିଭଳି ରହିଛି?
ବ୍ୟବସ୍ଥା ଭଲ ଅଛି ଆଜ୍ଞା, ବ୍ୟବସ୍ଥା ଭଲ।
ଦେଖିବେ, ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଟିକେ କହିବେ?
ଏଇଠି ବଡ଼ଚଣା ବ୍ଲକ।
ଆଚ୍ଛା, ଦେଖିବେ ଆପଣ, ଇଏ ତ ମହାବିନାୟକଙ୍କର ରହିଛି ମହିମା ଅନେକ। କେମିତି କ'ଣ ମନସ୍କାମନା ନେଇକି ଆଜି ଆସିଛନ୍ତି ଜାଗରରେ?
ଆସିଛୁ ପୂଜା କରିବାକୁ। ଆଉ ଆରଥରକ ଭିଡ଼ ଥିଲା, ଏଥର ଟିକେ କମ ଭିଡ଼ ଅଛି।
ଭିଡ଼ ଅଛି। ତାହେଲେ ବ୍ୟବସ୍ଥା ତଥାପି କିଭଳି ରହିଛି?
ଠିକ ହେଲା, ଠିକ ଅଛି।
ଠାକୁରଙ୍କ ପାଖକୁ ତ ଆମେ ସବୁବେଳେ ଆସୁ। ଆମର ଇଏ ମାନେ କହିବାକୁ ଗଲେ ମାନେ ଆମର ଏଇ ଏରିଆର କ'ଣ ପୁରା ଯାଜପୁର ଜିଲ୍ଲାର ସବୁଠୁ ମାନେ ପ୍ରତ୍ୟକ୍ଷ ଯାହାକୁ କହନ୍ତି, ପ୍ରତ୍ୟକ୍ଷ ଦେବତା। ଏଇଟା ଆମର ପଞ୍ଚଭୂତଙ୍କୁ ନେଇକିରି ଆମର ଏ ମହାବିନାୟକ ପୀଠ। ଆଉ ଏଠି ଯିଏ ଯାହା ମାନସିକ କରେ, ସେ ବି ପୂର୍ଣ୍ଣ ହୁଏ।
ତେବେ ଏହି ପୀଠର ବୈଶିଷ୍ଟ୍ୟ ହେଉଛି, ଜାଗର ଯାତ୍ରା ଦିନ ଶିବଙ୍କ ସହ ଉଜାଗର ରୁହନ୍ତି ପଞ୍ଚଦେବତା। ଏଭଳି କ୍ଷେତ୍ର ଭାରତବର୍ଷରେ ପ୍ରାୟତଃ ଆଉ କେଉଁଠି ଦେଖିବାକୁ ମିଳିନଥାଏ, ଯେଉଁଥିପାଇଁ ନାନା ମନସ୍କାମନା ନେଇ ଏଠାକୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଜାଗର ଦୀପ ଜାଳିବା ସହ ଏକା ସାଙ୍ଗରେ ପ୍ରଭୁଙ୍କ ଦର୍ଶନ ସହ ପଞ୍ଚଦେବତାଙ୍କ ଆଶୀର୍ବାଦ ଲାଭ କରନ୍ତି। ତେବେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା। ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ସହ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ସିଦ୍ଧପୀଠ ମହାବିନାୟକ, ଯେଉଁଠି ପଞ୍ଚଦେବତା ଏକତ୍ର ପୂଜା ପାଉଛନ୍ତି: ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଆମର ଯାହା ପୂଜା ରହିଛି, ସବୁ ପଞ୍ଚଦେବତାଙ୍କର ପୂଜା ପର୍ବପର୍ବାଣୀ ରହିଛି। ତା ମଧ୍ୟରୁ ଶିବରାତ୍ରି ହେଉଛି ମୁଖ୍ୟ ପର୍ବ। ତେଣୁ ଏଠି ଶିବରାତ୍ରିରେ ବହୁ ଆଡମ୍ବର ଭାବରେ ପାଳନ କରାଯାଏ। 5 ଦିବସ ବ୍ୟାପୀ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ଯଜ୍ଞର ତୃତୀୟ ଦିବସ।
ଗୁମ୍ଫା ଦ୍ୱାରରେ ଗଣେଶଙ୍କୁ ବସାଇ ଭିତରେ ତପସ୍ୟା କରୁଥିବା ସମୟରେ ଶିବଙ୍କ ସହ ଗଣେଶଙ୍କ ଯୁଦ୍ଧ ହୋଇଥିଲା। ଗଣେଶଙ୍କ ମସ୍ତକ ଛେଦନ ପରେ ହାତୀର ମସ୍ତକ ଲଗାଯାଇ ଜୀବନ୍ୟାସ ଦିଆଯାଇଥିଲା। ଗଣେଶଙ୍କୁ ଜୀବନ୍ୟାସ ଦିଆଯିବା ସମୟରେ ସକଳ ଦେବତା ଏକାଠି ହୋଇଥିଲେ। ଦେବାଦେବୀମାନେ ଏକାଠି ହୋଇ ଜୀବନ୍ୟାସ ଦେଇଥିବାରୁ ଏହା ପଞ୍ଚକ୍ଷେତ୍ର ବା ଆଦିକ୍ଷେତ୍ର ବୋଲି କୁହାଯାଏ। ପ୍ରାକୃତିକ ପରିବେଶ ମଧ୍ୟରେ ମହାବିନାୟକଙ୍କ ମନ୍ଦିର ହେଉଛି ବହୁ ପୁରାତନ। ତେବେ ମହାଶିବରାତ୍ରି ଅବସରରେ ଏହି ମହାବିନାୟକ ପୀଠରେ ଏକା ସାଙ୍ଗରେ ମହାଦେବଙ୍କ ଦର୍ଶନ ସହ ପଞ୍ଚଦେବତାଙ୍କ ଆଶୀର୍ବାଦ ଲାଭ କରିବାର ସୌଭାଗ୍ୟ ପାଉଛନ୍ତି ଭକ୍ତ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।